ଦଶମ ଶ୍ରେଣୀର ଆମ ପରିବେଶରେ ଭାଗ 3ରେ ଆଜି ପଢ଼େଇବି ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହେଉଛି, ପୋଷକର ପ୍ରବାହ କିପରି ହେଉଛି। ବର୍ତ୍ତମାନ ମୁଁ ତୁମକୁ ଖାଦ୍ୟ ଜାଲି ଏବଂ ଖାଦ୍ୟ ଶୃଙ୍ଖଳରେ ଦୁଇଟା ଡିଫରେଣ୍ଟ ଆଙ୍ଗେଲରୁ ବୁଝେଇଲି, କୋଣରୁ ବୁଝେଇଲି ଯେ କିପରି ଆମେ ଯଦି ଖାଦ୍ୟ ସରଳ ରେଖାରେ ବି ଗତି କରିପାରେ, ଚକ୍ରାକାର ବି ଗତି କରିପାରେ। ଖାଦ୍ୟ ଜାଲିରେ ଆମେ ଦେଖିଲେ ଏହା ଛନ୍ଦାଛନ୍ଦି ହେଇକି ଗୋଟିଏ ଜାଲି ଭଳିଆ ବି ରହିପାରେ। ଶକ୍ତିର ପ୍ରବାହ କେମିତି ହେଉଛି? ଯେମିତି ମୁଁ କହୁଛି, ଉତ୍ପାଦକ ପାଖରୁ ତୃଣଭୋଜୀ ପାଖକୁ ଯେତେବେଳେ ଶକ୍ତି ଆସୁଛି, ଶକ୍ତି କମୁଛି, ପୋଷକ ତତ୍ତ୍ୱ କମୁଛି, କିନ୍ତୁ ବିଷାକ୍ତ ପଦାର୍ଥର ପରିମାଣ ବଢ଼ୁଛି। ସେଇଟା ଲାଷ୍ଟ ପାର୍ଟରେ ବି ବୁଝେଇଥିଲି। ଏଠି ଗୋଟେ ଡାଇଗ୍ରାମ ତୁମକୁ ମୁଁ ଶୋ କରିଛି, ଯେଉଁଥିରେ ମୁଁ ଦେଖାଉଛି ସୂର୍ଯ୍ୟାଲୋକରୁ ଯେଉଁ ଶକ୍ତି ଆସିଲା ଉତ୍ପାଦକ ପାଖକୁ, ଯେଉଁଟାକି ଉଦ୍ଭିଦ, ତାକୁ ପ୍ରାଥମିକ ଭକ୍ଷକ ଖାଇଲେ, ଦ୍ୱିତୀୟକ ଭକ୍ଷକ ଖାଇଲେ, ତୃତୀୟକ ଭକ୍ଷକ ଦ୍ୱିତୀୟକ ଭକ୍ଷକକୁ ଖାଇଲେ। ବର୍ତ୍ତମାନ ସମସ୍ତଙ୍କୁ ଯିବା ପରେ, ସମସ୍ତେ ମୃତ୍ୟୁବରଣ କରିବା ପରେ ତାଙ୍କୁ କିଏ କଲା ଅପଘଟନ? ନଷ୍ଟ କିଏ କଲା? ଅପଘଟକ ନଷ୍ଟ କଲା। ତାହେଲେ ଅପଘଟକ ଯେଉଁ ନଷ୍ଟ କଲା ତାଙ୍କର ଶରୀରକୁ, ସେଥିରୁ ମୌଳିକ ଉପାଦାନ ବାହାରିଲା, ସେଇଟା ଏଗେନ୍ ପୋଷକ କୁଣ୍ଡକୁ ଗଲା। ଯେଉଁଟା ପୋଷକ କୁଣ୍ଡକୁ ଗଲା, ଏଗେନ୍ ତାକୁ ଉତ୍ପାଦକ ନେଉଛନ୍ତି ମାଟିରୁ। ପୋଷକ କୁଣ୍ଡ ତ ମାଟିରେ ରହୁଛି ନା, ସେଠି ନ୍ୟୁଟ୍ରିଏଣ୍ଟ ସବୁ ରହୁଛି। ତା ଛଡ଼ା ମାଟି ଅଶ୍ମମଣ୍ଡଳ ହଉ ବା ବାୟୁମଣ୍ଡଳ ହଉ ବା ଜଳମଣ୍ଡଳ ହଉ, ସବୁଥିରେ ପୋଷକ ତତ୍ତ୍ୱ ରହୁଛି ଏବଂ ସୂର୍ଯ୍ୟାଲୋକର ସହାୟତାରେ ସେଇଟା ଚକ୍ରାକାରରେ ଘୁରୁଛି। ତେଣୁ ପରିସଂସ୍ଥାରେ ଶକ୍ତିର ପ୍ରବାହ ସବୁବେଳେ ଏକତରଫା, ମାନେ ସୂର୍ଯ୍ୟଠୁ ଷ୍ଟାର୍ଟ ହବ, ଅପଘଟକରେ ଫିନିଶ ହବ। ତେଣୁ ଶକ୍ତିର ପ୍ରବାହ ସବୁବେଳେ ଏକତରଫା ହବ ବା ଅଣଚକ୍ରାକାର ହବ। ଖାଦ୍ୟର ପ୍ରବାହ ମେ ବି ଚକ୍ରାକାର, ମେ ବି ଏକତରଫା ହେଇପାରେ, କିନ୍ତୁ ଶକ୍ତିର ପ୍ରବାହ ସବୁବେଳେ ଏକତରଫା। ଅପଘଟକରେ ସରିବ, ଅପଘଟକରେ ସରିଲା ପରେ ତାହା ସିଧା ପୋଷକ କୁଣ୍ଡକୁ ଶକ୍ତିର ପ୍ରବାହ ହବ। ତ ଏଠି ତୁମକୁ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ଆମେ ଅଲରେଡ଼ି ବହୁତ ଏକ୍ଜାମ୍ପଲ୍ସ ଦେଇକି ଡିସ୍କସନ୍ କରିସାରିଲେଣି। ଏହି ଶକ୍ତିର ପ୍ରବାହରେ ମୁଁ ତୁମକୁ ଗୋଟିଏ କଥା ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଇଟା କହିବାକୁ ଚାହିଁବି, ସେଇଟା ହେଉଛି ତାପଗତି ବିଜ୍ଞାନ। ତାପଗତି ବିଜ୍ଞାନ କ'ଣ? ଏଇଟା ଆରାଉଣ୍ଡ ସର୍ଟ ନୋଟ୍ ବା ସଂକ୍ଷିପ୍ତ ଟିପ୍ପଣୀ ହିସାବରେ ଆସିପାରେ, 2 ମାର୍କର କ୍ୱେଶ୍ଚିନ୍ ବି ଆସିପାରେ ଯେ ତାପଶକ୍ତି ବିଜ୍ଞାନ କ'ଣ? ତାପଶକ୍ତି ବିଜ୍ଞାନ ହେଉଛି ତାର ଦୁଇଟି ନିୟମ। ଗୋଟେ ନିୟମ ହେଉଛି ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, ତାର ଅନ୍ୟ କୌଣସି ବାଟ ନାହିଁ। ଏହା କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ବା ବିଭିନ୍ନ ରୂପକୁ ରୂପାନ୍ତରିତ ହୋଇପାରିବ ଏବଂ ରୂପାନ୍ତରଣ ବେଳେ କ'ଣ ହୁଏ? କିଛି ଶକ୍ତି ତାପ ରୂପେ ବାହାରିଯିବ, ଅପସାରିତ ହୋଇଯିବ। ସବୁ ତାପ, ସବୁ ଶକ୍ତି ଆଉ ଗୋଟିଏ ଶକ୍ତିକୁ କନଭର୍ଟ ହେବ ନାହିଁ, କିଛି ଶକ୍ତି ସବୁବେଳେ ତାପ ରୂପରେ ଅପସାରିତ ହେବ ଏବଂ ସେହି ତାପ ଶକ୍ତିକୁ ଆଉ କେହି ୟୁଜ୍ କରିପାରେ ବା ନ କରିପାରେ, କିନ୍ତୁ କିଛି ଶକ୍ତି ସବୁବେଳେ। ତେଣୁ ଉତ୍ପାଦକରୁ ଯେତେବେଳେ ସେ ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ ପାଖକୁ ଗଲା, ସେଠି କିଛି ତାପ ଶକ୍ତି ଅପସାରିତ ହେଲା, ଯେଉଁଟାକି ଆମ ବଡ଼ିରେ ଯେଉଁଟା ଚାଲିଛି ଚୟାପଚୟ ବା ଯେକୌଣସି ପ୍ରାଣୀ ଦେହରେ ଚୟାପଚୟ ଯେଉଁ ଚାଲିଛି, ସେଥିରେ ଯେଉଁ ଶକ୍ତିଟା ବାହାରି ଯାଉଛି କିଛି, ସେଇଟା ତାପ ଶକ୍ତିରେ ବାହାରି ଯାଉଛି। ଏହି ଜିନିଷକୁ ନେଇକି ଆର୍.ଏଲ୍. ଲିଣ୍ଡେମ୍ୟାନ୍ ବୋଲି ଜଣେ ବୈଜ୍ଞାନିକ, ଆର୍.ଏଲ୍. ଓଡ଼ିଆରେ ଲେଖୁଛି, ମେ ବି ଇଂଲିଶରେ ଲେଖିଲେ କେତେ ଜଣଙ୍କୁ ଅସୁବିଧା ହେଉଛି ବୋଲି ଆମେ ଜାଣିବାକୁ ପାଉଛୁ, ତେଣୁ ଓଡ଼ିଆରେ ହିଁ ଲେଖୁଛି, ଆର୍.ଏଲ୍. ଲିଣ୍ଡେମ୍ୟାନ୍। କିନ୍ତୁ ଯେଉଁ ନାଁ ଗୁଡ଼ିକ ଯେଉଁଥିରେ ଇଂରାଜୀ ଶବ୍ଦର ରହୁଛି, ସେଗୁଡ଼ିକର ସ୍ପେଲିଂ ଜାଣିବାଟା ଖୁବ୍ ଭଲ ହେବ, ସେଥିପାଇଁ ସେଇଟା ମଧ୍ୟ ଲେଖିକି ରଖୁଛି, ଆର୍.ଏଲ୍. ଲିଣ୍ଡେମ୍ୟାନ୍। ସେ 1942ରେ ବିଭିନ୍ନ ପୋଷକ ସ୍ତରରେ ଯେଉଁ ଶକ୍ତିର ପ୍ରବାହକୁ ଅନୁଧ୍ୟାନ କଲେ, ଏକତରଫା କହିକି ତାକୁ ଗୋଟେ 10%, 10% ରୁଲ୍ ଗୋଟେ ବାହାର କଲେ, 10% ନିୟମ। ସେ ନିୟମରେ ସେ କହିଲେ ଯେ ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଯଦି ଶକ୍ତିର ପରିମାଣ, ଯଦି ଉତ୍ପାଦକର ଶକ୍ତିର ପରିମାଣ ମୁଁ 100% ବୋଲି ଧରିବି, ତାହେଲେ ଯେତେବେଳେ ସେ ତୃଣଭୋଜୀ ପାଖକୁ ଗଲା, ଶକ୍ତିର ପରିମାଣ ତାର ଓନ୍ଲି 10% ହିଁ ପ୍ରବାହ ହେବ। 100ର 10% କେତେ ହେବ? ଓନ୍ଲି 10। ତୃଣଭୋଜୀରୁ ଯେତେବେଳେ ପ୍ରାଥମିକ ଭକ୍ଷକ ପାଖକୁ ଗଲା ବା ମାଂସାଶୀ 1 ପାଖକୁ ଗଲା, ସେତେବେଳେ ତାର ଆହୁରି 10% ହେଇଯିବ। 10ର 10% କେତେ ହେବ? 10ର 10% ହେବ, ତୁମକୁ ଏଇଠାରେ ହିଁ ଦେଖେଇ ଦେଉଛି। ଗୋଟେ ଗୋଟେ ଜିରୋ କାଟିଦେଲି, ତାହେଲେ 10ର 10% ହେବ ଓନ୍ଲି 1 ଯିବ ଶକ୍ତି। ତେଣୁ ଏଇଟାକୁ ଯଦି ମୁଁ 100 କ୍ୟାଲୋରି ଧରିବି, ୟା ପାଖକୁ 10 କ୍ୟାଲୋରି ଶକ୍ତି ଯିବ, ପ୍ରାଥମିକ ଭକ୍ଷକ ପାଖକୁ 1 କ୍ୟାଲୋରି ଯିବ। ସେମିତି ଦ୍ୱିତୀୟକ ଭକ୍ଷକ ପାଖକୁ କେତେ ଯିବ ହିସାବ କର ତୁମେମାନେ ଆଉ ମୋତେ କୁହ। 1ର 10% କେତେ ହେବ? 1ର 10% ହେବ 0.1। ହେଲା, ଏମିତି କ୍ୟାଲୋରି ଶକ୍ତି ଦ୍ୱିତୀୟକ ଭକ୍ଷକ ପାଖରେ ପହଞ୍ଚିବ। ତେଣୁ ସବୁଠୁ କମ୍ ଶକ୍ତି କିଏ ପାଇବ? ଗୋଟିଏ ପରିସଂସ୍ଥାରେ ସବୁଠାରୁ କମ୍ ଶକ୍ତି ପାଏ ଶୀର୍ଷ ଭକ୍ଷକ। ସବୁଠାରୁ କମ୍ ଶକ୍ତି ଶୀର୍ଷ ଭକ୍ଷକ ପାଏ। ସବୁଠାରୁ ଅଧିକା ଟକ୍ସିକ୍ ଆମାଉଣ୍ଟ ବା ବିଷାକ୍ତ ଦ୍ରବ୍ୟର ପରିମାଣ ଅଧିକା ଥାଏ ଶୀର୍ଷ ଭକ୍ଷକ ପାଖରେ। ସେଥିପାଇଁ ଆମେ କହୁ ଶୀର୍ଷ ଭକ୍ଷକ ଉପରେ ଡିପେଣ୍ଡ କରିକି, ନିର୍ଭରଶୀଳ ହୋଇକି କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ତାପରେ ଇକୋଲୋଜିକାଲ ପିରାମିଡ ପାଖକୁ ଯିବା। ଚାର୍ଲସ ଏଲ୍ଟନ ବୋଲି ଜଣେ ବୈଜ୍ଞାନିକ 1927 ମସିହାରେ ସବୁ ପ୍ରକାର ଯେତେ ପ୍ରକାର ପରିସଂସ୍ଥା ଆମ ଚାରିପାର୍ଶ୍ୱ ରହିଛି ସେଇଟା କରିକି ଦେଖିଲେ ଉତ୍ପାଦକର ସଂଖ୍ୟା ସବୁଠାରୁ ଅଧିକ ରହିବ, ତାପରେ ତାଠାରୁ କମ୍ ରହିବ ପ୍ରାଥମିକ ଭକ୍ଷକଙ୍କ ସଂଖ୍ୟା ଏବଂ ସବୁଠାରୁ କମ୍ ରହିବ ଶୀର୍ଷ ଭକ୍ଷକଙ୍କ ସଂଖ୍ୟା। ସବୁଠାରୁ କମ୍ ସଂଖ୍ୟାରେ ରହିବେ ଶୀର୍ଷ ଭକ୍ଷକ। ହେଲେ କ'ଣ ହବ? ଜୈବିକ ବସ୍ତୁତ୍ୱ ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବରେ କମି କମି ଯିବ। ଏଇ ଯୋଉ ଏଇଟା କ'ଣ? ଏଇଟା ହେଉଛି ଜୈବିକ ବସ୍ତୁତ୍ୱ, ମାନେ ନମ୍ବର ଅଫ୍ ଯୋଉ ଗୋଟେ ଶ୍ରେଣୀର ଅଛ, ଗୋଟେ ଆମେ ଶ୍ରେଣୀଭୁକ୍ତ କରିଛେ, ଉତ୍ପାଦକରେ ଯେତିକି ନମ୍ବର ଦରକାର ସେତିକି ସବୁଠୁ ଅଧିକା ଉତ୍ପାଦକ ରହିବା ଦରକାର। ହେଲେ ତାଙ୍କ ଉପରେ ଡିପେଣ୍ଡ କରି ତୃଣଭୋଜୀ ପ୍ରାଣୀମାନେ ତାଙ୍କଠୁ କମ୍ ରହିବେ। ସେପରି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, କିନ୍ତୁ ଏହାକୁ ପିରାମିଡ ଆକାରରେ ମୁଁ ଯଦି ସଜେଇକି ରଖିବି, ସବୁଠୁ ଟପ୍ ଲେୟାରରେ ରହିବେ, ସବୁଠୁ ଉପରେ ରହିବେ ଶୀର୍ଷ ଭକ୍ଷକ ସବୁଠୁ କମ୍ ପରିମାଣରେ। ତେଣୁ ଶକ୍ତିର ପ୍ରବାହ ମଧ୍ୟ ପ୍ରତ୍ୟେକ ସ୍ତରରେ ପୂର୍ବବର୍ତ୍ତୀ ସ୍ତର ଅପେକ୍ଷା କମି କମି ଯିବ। ଶକ୍ତିର ପ୍ରବାହ ଯେଉଁଟା ମୁଁ ଆଗରୁ ମଧ୍ୟ ବୁଝେଇଛି। ଜୈବିକ ବସ୍ତୁତ୍ୱ ମଧ୍ୟ କମିଯିବ, ଶକ୍ତିର ପ୍ରବାହ ମଧ୍ୟ କମିବ ଏବଂ ଟକ୍ସିକ୍ ଲେଭେଲ ବା ତୁମର ବିଷାକ୍ତ ଦ୍ରବ୍ୟର ପରିମାଣ ବଢ଼ିବ। ଜୈବିକ ବସ୍ତୁତ୍ୱ କମିବ, ଶକ୍ତିର ପ୍ରବାହ କମିବ, ଆଉ ତୁମର ପୋଷକର ପ୍ରବାହ ମଧ୍ୟ କମିବ। ଠିକ ଅଛି। ଏହି ପିରାମିଡକୁ, ଏହି ଦୁଇ ଅବସ୍ଥାକୁ ବିଚାରକୁ ନେଇ, ଗୋଟେ ତ ହେଲା ଜୈବିକ ବସ୍ତୁତ୍ୱ, ଆଉ ଗୋଟେ ଶକ୍ତିର ପ୍ରବାହ, ଏଇ ଦୁଇଟାକୁ ନେଇକି ଯଦି ଆମେ ଗୋଟିଏ ଗଠନ କରିବା ଗୋଟିଏ ତ୍ରିଭୁଜ, ତାହେଲେ ଗୋଟିଏ ପିରାମିଡ ଆକାରର ଏହା ହବ। ଏହା ଜୈବିକ ବସ୍ତୁତ୍ୱ ପିରାମିଡ କୁହାଯାଏ ଏବଂ ଶକ୍ତି ପିରାମିଡ ମଧ୍ୟ କୁହାଯାଏ। ଇକୋଲୋଜିକାଲ ପିରାମିଡକୁ ଆଉ ଦୁଇଟା ନାଁରେ ମଧ୍ୟ କୁହାଯାଏ। ଗୋଟେ ହେଉଛି ଜୈବିକ ବସ୍ତୁତ୍ୱ ପିରାମିଡ, ଯୋଉଟା ଇକୋଲୋଜିକାଲ ପିରାମିଡ ସହିତ ସମାନ ହେଉଛି, ଯେଉଁଥିରେ ଆମେ ଦେଖାଉଛେ କୋଉଟାର ସଂଖ୍ୟା ଅଧିକା, କୋଉଟାର ସଂଖ୍ୟା ସବୁଠୁ କମ୍। ତାପରଟା ହେଉଛି ଶକ୍ତି ପିରାମିଡ। ହେଲା, ତାପରେ ପୋଷକ ଚକ୍ରକୁ ଆମେ ଯିବା। ପୋଷକ ଚକ୍ର ଆମେ ଯେତେବେଳେ ଯାଉଛେ, ପୋଷକ ଚକ୍ରଟି ସବୁବେଳେ ଚକ୍ରାକାର। କାହିଁକି ନା ସେଇଟା ମୁଁ ଯେମିତି ତୁମକୁ ଦେଖେଇଥିଲି, if I show you again, ସେଇ ଯେଉଁ ଚିତ୍ରଟି ମୁଁ ତୁମକୁ ଦେଖେଇଥିଲି, ଏଇ ଚିତ୍ରଟି ତୁମେ ଦେଖ, ଶକ୍ତିଟା ସବୁବେଳେ ଅପଘଟକଟି ଫିନିଶ ହେଉଛି। ପୋଷକ ଅପଘଟକ କ'ଣ କରୁଛି? ପୋଷକକୁ ଆଉ ଥରେ ତାର ମୌଳିକ ଉପାଦାନରେ ବାହାର କରିକି ମିଶେଇ ଦେଉଛି ମାଟିରେ। ସେଥିପାଇଁ ତୁମର ପୋଷକ କୁଣ୍ଡ ସବୁବେଳେ ଭର୍ତ୍ତି ରହୁଛି। ସେଇ କଥାକୁ ଚିନ୍ତା କରିକି ଯଦି ମୁଁ କହିବି ପୋଷକ ଚକ୍ର, ତାମାନେ ଏହା ନିଶ୍ଚିତ ଚକ୍ରାକାରରେ ଚାଲୁଛି, ମାନେ ମାଟିକୁ ପୁଣି ଫେରି ଆସୁଛି। ପୋଷକକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ସ୍ଥୂଳ ପୋଷକ, ଆଉ ଗୋଟିଏ ହେଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକରେ first carbon, nitrogen, oxygen, hydrogen, phosphorus, calcium, magnesium, sulphur ଏଗୁଡ଼ିକ ପଳେଇବ। ଏଗୁଡ଼ିକୁ ସ୍ଥୂଳ ପୋଷକ କୁହାଯାଏ। କାହିଁକି? ଏଗୁଡ଼ିକ ଜୀବ ଶରୀରରେ ବହୁଳ ପରିମାଣରେ ଦରକାର ହୁଏ ଏବଂ ଥାଏ ମଧ୍ୟ। ପ୍ରତ୍ୟେକ ଜୀବ ବା ଉଦ୍ଭିଦ ଯିଏ ବି ହଉ, ସେମାନଙ୍କର ବଞ୍ଚିବା ଓ ବୃଦ୍ଧି ପାଇଁ ଏହି ମୌଳିକ ଉପାଦାନ ଗୁଡ଼ିକ ନିହାତି ଜରୁରୀ। କିନ୍ତୁ କେତେକ ଅଛି ଯେଉଁଟାକି ଆମେ ଜମା ବି ଦରକାର କରୁନାହୁଁ, ଯେଉଁଟାକି ଯେମିତି ହେଲା କପର ହେଲା, ମାଙ୍ଗାନିଜ୍ ହେଲା, ବହୁତ କମ୍ ପରିମାଣରେ ଦରକାର। ଏଇଟା ବହୁତ ଅଧିକା ପରିମାଣରେ ଦରକାର ବୋଲି ସ୍ଥୂଳ ପୋଷକ କୁହାହେଉଛି। କମ୍ ପରିମାଣରେ ଯେଉଁଟା ଦରକାର ସେଇଟାକୁ କୁହାହେଉଛି ସୂକ୍ଷ୍ମ ପୋଷକ। ବହୁତ କମ୍ ପରିମାଣରେ ଦରକାର, ସେଥିପାଇଁ ସୂକ୍ଷ୍ମ ପୋଷକ କୁହାହେଉଛି, ଯେମିତିକି copper, manganese, zinc, boron, cobalt, sodium, iron. ତ ଏଗୁଡ଼ିକ ସୂକ୍ଷ୍ମ ପୋଷକ। ବର୍ତ୍ତମାନ ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ଉଭୟ ଉତ୍ପାଦକମାନେ ପରିବେଶରୁ ପାଆନ୍ତି। ଉତ୍ପାଦକଠୁ କିଏ ପାଇଲା? ତୃଣଭୋଜୀ ପ୍ରାଣୀ ବା ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ଏମାନେ ପାଇଲେ। ତ କିନ୍ତୁ ଯେତେବେଳେ ଅପଘଟନ ହେଲା, ସେମାନେ ଅପଘଟନ କରିକି ମୃତ ଶରୀରରୁ ପୋଷକ ପଦାର୍ଥ ଗୁଡ଼ିକ ପୁଣି ପରିବେଶକୁ ମୁକ୍ତ କରିଦେଲେ। ତେଣୁ ପୋଷକର ପ୍ରବାହ ସବୁବେଳେ ଚକ୍ରାକାର ଏବଂ ଅପଘଟକଙ୍କ ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହେ। ଏଇଟା 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, କାହିଁକି ଚକ୍ରାକାର ବୋଲି 3 ମାର୍କର କ୍ୱେଶ୍ଚିନ୍ ଆସିପାରେ, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଣି। ଚକ୍ରାକାର ଏଥିପାଇଁ ଯେ ଯାହା ବି ପୋଷକ ତତ୍ତ୍ୱ ବାଣ୍ଟି ହେଉଛି ଉତ୍ପାଦକଠୁ ଆରମ୍ଭ କରିକି ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ସମସ୍ତେ, କିନ୍ତୁ ମୃତ୍ୟୁବରଣ କଲା ପରେ ଅପଘଟକ ମାନେ ସେମାନଙ୍କର ବିଘଟନ ଘଟେଇକି ସେହି ମୌଳିକ ସ୍ଥୂଳ ପୋଷକ ହଉ ବା ସୂକ୍ଷ୍ମ ପୋଷକ ହଉ, ସେମାନଙ୍କୁ ପରିବେଶକୁ ମୁକ୍ତ କରିଦେଉଛନ୍ତି। ସେଥିପାଇଁ ଅପଘଟକଙ୍କ ଯୋଗୁଁ ପୋଷକ, ଯେହେତୁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହୁଛି, ପୋଷକ ଚକ୍ରକୁ ସେଥିପାଇଁ ଚକ୍ରାକାର ବୋଲି କୁହାଯାଏ। ତାମାନେ ଯେଉଁ ପୋଷକ ଯାହା ପୋଷକ ୟୁଜ୍ ହେଇଛି, ଏଗେନ୍ ସେଇଟା ପୁଣି ମାଟିକି ଫେରି ଆସୁଛି। ଏହାକୁ ସେଥିପାଇଁ ପୋଷକ କୁଣ୍ଡ ଅପଘଟକ ଯୋଗୁଁ ସବୁବେଳେ ପରିପୂର୍ଣ୍ଣ ରହୁଛି ବୋଲି ଆମେ କହିବା। ତାପରେ ପଢ଼ିବା ଜୈବ ପରିବର୍ଦ୍ଧନ। ଜୈବ ପରିବର୍ଦ୍ଧନ କ'ଣ? କେତେକ ଯେଉଁ ବିଷାକ୍ତ ପଦାର୍ଥ କଥା କହୁଥିଲି, ସେଇଟା ଜୈବ ପରିବର୍ଦ୍ଧନର ଅନ୍ତର୍ଭୁକ୍ତ। ମୁଁ ଶୀର୍ଷ ଭକ୍ଷକ ପାଖରେ ସବୁଠୁ ଅଧିକା ବିଷାକ୍ତ ପଦାର୍ଥ ରହିଥାଏ, କାହିଁକି ନା ସେ ସବୁଠୁ କମ୍ ପୋଷକ ପାଏ ଏବଂ ସବୁଠୁ କମ୍ ଶକ୍ତି ମଧ୍ୟ, ସରି, ଶକ୍ତି ତ ନୁହଁ, ନ୍ୟୁଟ୍ରିଏଣ୍ଟସ୍, ପୋଷକ ସବୁଠାରୁ କମ୍ ପାଏ। ଶୀର୍ଷ ଭକ୍ଷକର ବିଷାକ୍ତ ପଦାର୍ଥ ସବୁଠାରୁ ଅଧିକା। ଆମେ ଏଇଟା ଜାଣିଛେ, ଆମେ ଯେଉଁ ପଢ଼ିଲେଣି ସେଥିରୁ ଆମେ ଜାଣିପାରୁଛେ ଯେ ଏଇଟା ହିଁ ହେଇଥିବ, ମାନେ ହୋଇଛି। ତ ଏହାର ପରିମାଣ, ଏଇ ଯେଉଁ ଉତ୍ପାଦକ ପାଖରେ ବିଷାକ୍ତ ପଦାର୍ଥ ପରିମାଣ 0 କହିଲେ ଚଳେ। ତାପରେ ତୃଣଭୋଜୀ ପ୍ରାଣୀଙ୍କ ପାଖରେ 10 ହେଲା, ପ୍ରାଥମିକ ଭକ୍ଷକ ପାଖରେ ଧର ସେଇଟା ହେଇଗଲା 30, ତାପରେ ତାଙ୍କୁ ଯିଏ ଖାଇଲେ ଧର ସେଇଟା 50 ହେଇଗଲା। ଏମିତି ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା ବେଳକୁ ସେଇଟା ଅଲରେଡ଼ି ଧର 100 ହେଇଗଲାଣି। ତାମାନେ ବିଷାକ୍ତ ମାନେ ପଦାର୍ଥ ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା ବେଳକୁ ପରିମାଣ ବହୁତ ଅଧିକା ହୋଇଯାଏ ଏବଂ ସହନ ଶକ୍ତିର ବାହାରକୁ ଚାଲିଗଲେ ଶରୀରର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। କାହିଁକି? ଜୈବ ପରିବର୍ଦ୍ଧନ ଅର୍ଥ ହେଉଛି ବିଷାକ୍ତ ପଦାର୍ଥର କିପରି ଚଳନ ଘଟୁଛି ଗୋଟିଏ ପରିସଂସ୍ଥାରେ ତାହାକୁ ଦେଖେଇବା। ବିଷାକ୍ତ ପଦାର୍ଥ ଗୋଟିଏ ପରିସଂସ୍ଥାରେ ତଳକୁ ଉପରକୁ ଉପରକୁ ବଢ଼ି ବଢ଼ିଯାଏ ପିରାମିଡ଼ରେ ଏବଂ ଶୀର୍ଷ ଭକ୍ଷକ ପାଖରେ ପିରାମିଡ଼ରେ ମୁଁ ଯଦି କହିବି ତାହେଲେ ସବୁଠୁ ଅଧିକା ଥାଏ। ଏହାକୁ ଜୈବ ପରିବର୍ଦ୍ଧନ, ଏହି କ୍ରମାଗତ ବୃଦ୍ଧିକୁ ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ କୁହାଯାଏ। ତେଣୁ ଏଥିରେ ସବୁଠୁ ଅଧିକା କିଏ କ୍ଷତିଗ୍ରସ୍ତ ହେବ ବୋଲି ଭାବୁଛ? ଜୈବ ପରିବର୍ଦ୍ଧନ ଯୋଗୁଁ ମୁଁ ଗୋଟିଏ କ୍ୱେଶ୍ଚିନ୍ ତୁମକୁ ଲେଖୁଛି, ଜୈବ ପରିବର୍ଦ୍ଧନ ଯୋଗୁଁ ମନୁଷ୍ୟ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ କିପରି? ଏହି କ୍ୱେଶ୍ଚିନ୍ଟି ମୁଁ ଆଶା କରେ ତୁମେମାନେ ନିଶ୍ଚିତ ଲେଖିପାରିବ, ସେଥିପାଇଁ ତୁମକୁ ଏଇଟା ଦଉଛି। ଏଇଟା ଆରାଉଣ୍ଡ 3 ମାର୍କସର କ୍ୱେଶ୍ଚିନ୍ ଆସିବ। ଫାର୍ଷ୍ଟ ତ ଲେଖିବ ମନୁଷ୍ୟ ହେଉଛନ୍ତି ସର୍ବାହାରୀ। ଯଦି ଜଣେ ସର୍ବାହାରୀ ହେଲା ତାହେଲେ ଆମେ ତାକୁ ଶୀର୍ଷ ଭକ୍ଷକ ବୋଲି ମଧ୍ୟ କହିପାରିବା। ଆଉ ଆମର ନିୟମ କହୁଛି ଜୈବ ପରିବର୍ଦ୍ଧନ ମାନେ ହେଉଛି ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧି ଏବଂ ଏହା ଏକ ଇକୋଲୋଜିକାଲ ପିରାମିଡରେ ଶୀର୍ଷ ଭକ୍ଷକ ଠାରେ ସବୁଠାରୁ ଅଧିକା। ତେଣୁ ମନୁଷ୍ୟ ଯଦି ସର୍ବାହାରୀ ହେଲା ଏବଂ ଶୀର୍ଷ ଭକ୍ଷକ ହେଲା, ତେଣୁ ଆମେ ଉତ୍ପାଦକଠୁ ବି ସିଧା ଖାଉଛେ, ପ୍ରାଥମିକ ଭକ୍ଷକୁ ବି ଖାଉଛେ।
ଯେଉଁମାନେ ଅଛନ୍ତି ତୃତୀୟକ ଭକ୍ଷକ, ତାଙ୍କୁ ମଧ୍ୟ ଆମେ ମାରିକି ତାଙ୍କଠାରୁ ମଧ୍ୟ ଆମେ ପୋଷକ ତତ୍ତ୍ୱ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନେଉଛେ। ସେଥିପାଇଁ ଆମ ଦେହରେ ସବୁଠାରୁ ଅଧିକା ପରିମାଣରେ ବିଷାକ୍ତ ପଦାର୍ଥ ରହୁଛି ଏବଂ ଆମେ ସବୁଠୁ ଅଧିକା କ୍ଷତିଗ୍ରସ୍ତ। ଆଶା କରେ ଏଇ କ୍ୱେଶ୍ଚିନ୍ଟି ତୁମେମାନେ ନିଶ୍ଚୟ ଲେଖିବ। ଏଇଟା ତୁମମାନଙ୍କୁ ବହୁତ ହେଲ୍ପ କରିବ ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବାରେ। ଯାହା ଯାହା ପଏଣ୍ଟସ୍ ଗୁଡ଼ିକ ଆମେ ଡିସ୍କସନ୍ କରିସାରିଲେଣି, ସବୁ ଏଇଠି ମୁଁ ତୁମମାନଙ୍କୁ ଗୋଟେ ସଂକ୍ଷିପ୍ତ ଭାବରେ ଆଇଡ଼ିଆ କରିକି ତୁମେମାନେ ନିଶ୍ଚୟ ଲେଖିପାରିବ। ନ ଲେଖିପାରିଲେ ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖି ଜଣାଇବ। ସମସ୍ଥିତିକୁ ଯିବା। ସମସ୍ଥିତି କ'ଣ? ସମସ୍ଥିତିକୁ ହୋମିଓଷ୍ଟାସିସ୍ ବୋଲି ମଧ୍ୟ କୁହନ୍ତି। ସମସ୍ଥିତି ମାନେ ପରିବେଶର ଯାହା ବି ଥାଉ, ଯେଉଁଗୁଡ଼ିକ ହେଉଛନ୍ତି ଅଜୈବିକ ଉପାଦାନ, ଯେମିତିକି ଆର୍ଦ୍ରତା, ତାପମାତ୍ରା, ଆଲୋକ, ଏସବୁ ଜିନିଷ, ଜଳ, ଏସବୁ ଜିନିଷ ପରିବେଶରେ ଯାହା ଥାଉ ନା କାହିଁକି, ଆମର ସ୍ତନ୍ୟପାୟୀ ପ୍ରାଣୀମାନେ, ପର୍ଟିକୁଲାରଲି ମୁଁ ଯଦି ଏଠି କହିବି ସ୍ତନ୍ୟପାୟୀ ପ୍ରାଣୀଙ୍କ କଥା କହିବି, ସେମାନେ ଏମିତି ତାଙ୍କର ଦେହ ହେଇଛି ଯେ ଶରୀରର କ'ଣ କ'ଣ ସବୁ ସ୍ଥିର ରହେ, ତାପମାତ୍ରା ସ୍ଥିର ରହେ। ବାହାରେ ଗରମ, ସେଥିପାଇଁ ଆମକୁ ଗରମ ଦିନେ ଗରମ ଲାଗେ, ଶୀତ ଦିନେ ଶୀତ ଲାଗିବାର କାରଣ ହେଉଛି ଆମ ତାପମାତ୍ରା ସ୍ଥିର। ବାହାରର ବଢ଼ୁଥାଇପାରେ, କମୁଥାଇପାରେ, କିନ୍ତୁ ସମସ୍ଥିତି ଯୋଗୁଁ ଆମର ତାପମାତ୍ରା ସ୍ଥିର ଥାଏ। ଅତ୍ୟଧିକ ଗରମ ହେଲେ ଆମକୁ ଝାଳ, ଆମ ଦେହରୁ ଝାଳ ବାହାରେ, ଝାଳ ବାହାରିଲେ ଶରୀର ଶୀତଳ ହୁଏ। ସେମିତି ଶୀତ ଲାଗିଲେ ରୋମ ଟାଙ୍କୁରି ଉଠେ, ଆମେ ଘୋଡ଼େଇ ହୋଇଯାଉ, ହେଲେ ଦେହକୁ ଉଷୁମ ଲାଗେ। କିନ୍ତୁ ଏହି ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଆମ ଶରୀରରେ ସବୁବେଳେ ଚାଲିଛି, ରାଇଟ୍? ଏଇଟା ମୁଁ ଆମ ଦେହ କଥା କହିଲି। ତେଣୁ ଏ ସମସ୍ଥିତିଟି ନିଶ୍ଚୟ ଆମର ବଡ଼, ସବୁଠୁ ବଡ଼ ପରିସଂସ୍ଥା ଯେଉଁଟା ହେଉଛି ଜୈବମଣ୍ଡଳ, ସେଠି ମଧ୍ୟ ନିଶ୍ଚୟ ଚାଲିଛି। ମୁଁ କହିଥିଲି ଫାର୍ଷ୍ଟ ଲେସନରେ ହିଁ, ଫାର୍ଷ୍ଟ ଭାଗରେ କହିଥିଲି, ଏହା ଆମର ପରିସଂସ୍ଥାଟି ଗୋଟିଏ ଆତ୍ମନିର୍ଭରକ୍ଷମ ପରିସଂସ୍ଥା। ତାମାନେ ନିଜର ନିୟନ୍ତ୍ରଣ ଏବଂ ସନ୍ତୁଳନ ସେମାନେ ନିଜେ ରଖୁଛନ୍ତି। ତାର ଅର୍ଥ କ'ଣ? ଯେମିତି ମୁଁ ଏବେ ଶରୀରର ଉଦାହରଣ ଦେଲି, ତାପମାତ୍ରା ବାହାରେ ଯାହା ଥାଉ, ଆମ ଶରୀରର ତାପମାତ୍ରା କନଷ୍ଟାଣ୍ଟ, ସେଟା ସ୍ଥିର। ସେଥିପାଇଁ ଆମକୁ ଗରମ ଲାଗୁଛି, ଝାଳ ବାହାରୁଛି, ଶୀତ ଲାଗୁଛି, ଆମେ ଘୋଡ଼େଇ ହେଉଛେ। ତ ପରିସଂସ୍ଥାରେ ସେମିତି ସମସ୍ଥିତି ବଜାୟ ରଖିବା ପାଇଁ ସବୁ ଉପାଦାନ ମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରିକି କାର୍ଯ୍ୟ କରନ୍ତି। କିନ୍ତୁ ସମସ୍ଥିତି କେତେବେଳେ ଦୁର୍ବଳ ହୁଏ? ଯେତେବେଳେ ପରିସଂସ୍ଥାର ଭାରସାମ୍ୟ ଭାଙ୍ଗେ। ପରିସଂସ୍ଥାର ଭାରସାମ୍ୟ ଭାଙ୍ଗିଲେ ସମସ୍ଥିତି ଦୁର୍ବଳ ହୁଏ। ପରିସଂସ୍ଥାର ଭାରସାମ୍ୟ କିପରି ଭାଙ୍ଗୁଛି ଯେ ସମସ୍ଥିତି ଦୁର୍ବଳ ହେଉଛି? ଭାରସାମ୍ୟ ଭାଙ୍ଗିବାରେ ମନୁଷ୍ୟ ସବୁଠାରୁ ଅଧିକା ଦାୟୀ। ନେକ୍ସଟ ଜିନିଷ ହେଉଛି ଆମର ପ୍ରାକୃତିକ ଦୁର୍ବିପାକ ହେଲେ ମଧ୍ୟ ପରିସଂସ୍ଥାର ଭାରସାମ୍ୟ ଭାଙ୍ଗେ। ଯେମିତି ଅଷ୍ଟ୍ରେଲିଆରେ ଏବେ ତୁମେ ଶୁଣିଥିବ, ଖବରକାଗଜ ଯଦି ପଢ଼ୁଥିବ ବା ଟିଭି ଦେଖୁଥିବ, ଆଜିକାଲି ତ ପିଲାମାନେ ୟୁଟ୍ୟୁବରେ ବି ବହୁତ ଇନଫର୍ମେସନ୍ ପାଉଛନ୍ତି, ସେଇଟା ନିଜର ଶିକ୍ଷା ପାଇଁ ଗ୍ରହଣ କରିବାଟା ବେଶୀ ଉଚିତ ହେବ। ବହୁ ଆମର ପ୍ରାୟ 3ରୁ 4 ମାସ ହେବ ଅଷ୍ଟ୍ରେଲିଆରେ ବନ୍ୟ ଜଙ୍ଗଲରେ ନିଆଁ ଲାଗିଛି, ଯେଉଁଟାକି ବନ୍ଦ ହେଉନାହିଁ। ଏହା ଏକ ପ୍ରାକୃତିକ ଦୁର୍ବିପାକ। କିନ୍ତୁ ହେଉଛି କ'ଣ, ତାଙ୍କର ପୁରା ଯେଉଁ ଘାସ ପଡ଼ିଆ, ଏତେ ବିସ୍ତୀର୍ଣ୍ଣ ଘାସ ପଡ଼ିଆ ଏବଂ ଜଙ୍ଗଲ ରହିଛି, ସେଗୁଡ଼ିକ ସବୁ ନଷ୍ଟ ହୋଇଗଲା। ସେଥିରେ ଯେଉଁମାନେ ପରିସଂସ୍ଥା କରିଥିଲେ ସେମାନଙ୍କର ନ୍ୟାଚୁରାଲ ହାବିଟାଟଟା ପୁରା ନଷ୍ଟ ହୋଇଗଲା ଏବଂ ବର୍ତ୍ତମାନ ସେମାନେ ହେଇଗଲେ ଅତି ଦୁର୍ଲଭ ଜାତି ବା ତୁମର ଦୁର୍ଲଭ ହେବାକୁ ଯାଉଥିବା ଜାତି। ତେଣୁ ଏଇସବୁ ଜିନିଷରେ ସମସ୍ଥିତି ଦୁର୍ବଳ ହୁଏ। ବର୍ତ୍ତମାନ ମୃତ୍ତିକା ପ୍ରଦୂଷଣ ଯେଉଁଟା ଆମ ଯୋଗୁଁ ହେଉଛି, ଆମର ଆମେ ଯେଉଁ କରୁଛେ, ଫାର୍ମିଂ କରୁଛେ, ସେଥିରେ ଅଧିକ ଗାଈ ଗୋରୁ ହେବା ଯୋଗୁଁ ଘାସ ପଡ଼ିଆ ମନକୁ ମନ ନଷ୍ଟ ହେଉଛି। ଆମେ ଗଛ କାଟିକି ଯେଉଁ ରାସ୍ତା ତିଆରି କରୁଛେ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍, କଳକାରଖାନା ତିଆରି ହେଉଛି, ସେଥିରେ ମଧ୍ୟ ପରିସଂସ୍ଥା ଦୁର୍ବଳ ହେଉଛି। ତେଣୁ ମନୁଷ୍ୟ ସର୍ବୋପରି, ସବୁ ପରିସଂସ୍ଥା ନଷ୍ଟ ହେବା ପାଇଁ ମନୁଷ୍ୟ ସର୍ବୋପରି ଦାୟୀ। କିନ୍ତୁ ତା ଛଡ଼ା ପ୍ରାକୃତିକ ଦୁର୍ବିପାକର ମଧ୍ୟ ହାତ ରହିଛି। ଏହାର ପ୍ରଭାବରେ ପରିସଂସ୍ଥା କ୍ଷତିଗ୍ରସ୍ତ ହେଉଛି। ଛୋଟ ଛୋଟ ପରିସଂସ୍ଥା ଗୁଡ଼ିକ କ୍ଷତିଗ୍ରସ୍ତ ହେବା ଫଳରେ ମୋଟ ଉପରେ ପୁରା ପରିବେଶର ପରିସଂସ୍ଥାଟି କ୍ଷତିଗ୍ରସ୍ତ ହେଉଛି ଏବଂ ସମସ୍ଥିତି ଦୁର୍ବଳ ହେଉଛି। ତଥାପି ଆମର ପରିବେଶଟି ଏଭଳି ତିଆରି ହୋଇଛି ଯେ ଆମକୁ ସେଗୁଡ଼ିକ ଇଣ୍ଡିକେସନ୍ ଦେଇଦିଅନ୍ତି। ଯେମିତି ଆମକୁ ଦେହ ଖରାପ ଲାଗିଲେ ଜ୍ୱର ହେଉଛି, ସେମିତି ସେମାନେ ବି ଇଣ୍ଡିକେସନ୍ ଗୁଡ଼ିକ ଦେଇଦିଅନ୍ତି। ଇଣ୍ଡିକେସନ୍ ଗୁଡ଼ିକ ଯେମିତି ଓଜୋନ ଲେୟାରରେ କଣା ହେଲାଣି, ଗ୍ଲୋବାଲ ୱାର୍ମିଂ ହେଲାଣି, ତୁମର ସବୁଜ କୋଠରୀ ପ୍ରଭାବରେ ଗ୍ଲୋବାଲ ୱାର୍ମିଂ ହେବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବଢ଼ିବା, ଗରମ ତାତି ବଢ଼ିବା, ଆଉ ଶୀତ ଦିନରେ ଶୀତ କମ୍ ହେବା, ଏସବୁ ଯେଉଁ ଆମକୁ ମିଳିଯାଉଛି କେତେକ ସୂଚକ, ସେ ସୂଚକରେ ଯଦି ଆମେ ସଚେତନତା ଜାରି କରିକି, କେବଳ ଗଭର୍ଣ୍ଣମେଣ୍ଟ ତ କଲେ ହେବ ନାହିଁ, ଆମେ ନିଜ ଠାରୁ ଯଦି ଷ୍ଟାର୍ଟ କରିବା ସଚେତନତାଟି, ତାହେଲେ ଏହି ସମସ୍ଥିତି ଖୁବ୍ ସୁନ୍ଦର ଭାବରେ ରହିପାରିବ, ପ୍ରାକୃତିକ ଦୁର୍ବିପାକ ମଧ୍ୟ କମିବ। ଆଶା କରେ ଆଜିର ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ ଲେଖି ଜଣାଇବ। ନେକ୍ସଟ ଭିଡ଼ିଓରେ ଆମର ପରିବେଶ ସମସ୍ୟା ଆଉ ତାର ଆମେ କ'ଣ କରିପାରିବା, ସେ ବିଷୟରେ ମୁଁ ତୁମ ସହିତ ଡିସ୍କସନ୍ କରିବି। That will be last video of this chapter. Take care, have a good day.